ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ନିଜ ଜୀବନରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି କି? ସବୁକିଛି ଠିକ୍ଠାକ୍ ଚାଲୁ ଆଶା ରଖିଛନ୍ତି? ତେବେ କେବଳ ଆଶା କଲେ ତ ହେବନି, କେମିତି ଏହା ସତ ହେବ ଏଥିପାଇଁ ଆପଣଙ୍କୁ କିଛି ସୁଧାରିବାକୁ ପଡ଼ିବ। ଯେମିତିକି ଆପଣଙ୍କର ପ୍ରତ୍ୟେକ ଦିନର ଅଭ୍ୟାସ। ଆପଣଙ୍କ ସବୁଦିନିଆ କାମ ଭିତରେ ଆପଣ ଆଗ ବାଛି ନିଅନ୍ତୁ କ'ଣ କରିବା ନିହାତି ଜରୁରୀ, କେଉଁ କାମ ନ କରିଲେ ଚଳିବ। ଯେମିତିକି ଅଫିସ୍ କାମ, ଜରୁରୀ କାର୍ଯ୍ୟ ବ୍ୟତୀତ ମୋବାଇଲ ଧରିବା ଏକ ଅଭ୍ୟାସ, ଟିଭି ଦେଖିବା ବା ଇଣ୍ଟରନେଟ୍ରେ ଆସୁଥିବା ଅଲଗା ଭିଡ଼ିଓ ଦେଖିବା, ଏସବୁ ଏକ ଏକ ଅଭ୍ୟାସ ଯାହାକୁ ଆପଣ ଛାଡ଼ିପାରିବେ। ଦେଖନ୍ତୁ, ମୁଁ କହୁନି ମୁଁ ଯାହା କହିବି ଆପଣ ସେଇଆ ହିଁ କରନ୍ତୁ, କିନ୍ତୁ ହଁ, କିଛିଟା ଅଭ୍ୟାସର ପରିବର୍ତ୍ତନ କଲେ ଆପଣ ଯେଉଁ ଶାନ୍ତି ଓ ସଫଳତା ପଛରେ ଦୌଡ଼ୁଛନ୍ତି ସେ ପର୍ଯ୍ୟନ୍ତ ନିଶ୍ଚୟ ପହଞ୍ଚି ପାରିବେ। ତେଣୁ ଚାଲନ୍ତୁ ଏହି ଭିଡ଼ିଓରୁ ଜାଣନ୍ତୁ ଆପଣ କ'ଣ କରିବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ମୋବାଇଲରୁ ବାହାରି ବହି ପଢ଼ିବା ପ୍ରଥମେ ଅଭ୍ୟାସ କରନ୍ତୁ। ଯଦି ଆପଣ ପୂର୍ବରୁ କେବେ ଏଭଳି ଅଭ୍ୟାସ କରିନାହାନ୍ତି, ଚିନ୍ତା କରନ୍ତୁନି, ପ୍ରଥମ ବହି ଆଣନ୍ତୁ ଆଉ ଆଜି ହିଁ ପଢ଼ନ୍ତୁ। କିଛି ବହିର ଉଦାହରଣ ମୁଁ ଏଠାରେ ଆପଣଙ୍କୁ ଦେଇପାରିବି। ଏହି ବହି ପଢ଼ିବା ପ୍ରଥମେ ଆରମ୍ଭ କରନ୍ତୁ। ପ୍ରଥମ ବହି ଆଣନ୍ତୁ ଶ୍ରୀମଦ୍ ଭଗବତ ଗୀତା। ଏଥିରୁ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟାର ସମାଧାନ ଆପଣ ପାଇପାରିବେ। ଗୋଟେ ଗୋଟେ ଶ୍ଲୋକକୁ ଟିକେ ଧ୍ୟାନ ଦେଇ ପଢ଼ନ୍ତୁ। ଯଦି ଆପଣଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ଅସୁସ୍ଥ ଅନୁଭବ କରୁଛନ୍ତି, କୌଣସି କାମରେ ମନ ଲାଗୁନି, ଭଗବାନଙ୍କ ପ୍ରତି ଆସ୍ଥା କମିଯାଉଛି, ତେବେ ଗୀତା ପଢ଼ିଲେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଆପଣ ଆପେ ପାଇଯିବେ। ଦ୍ୱିତୀୟ ବହି ଆଣନ୍ତୁ ଅଲ୍ କେମିଷ୍ଟ। ଜଣେ ଯୁବତୀଙ୍କ କାହାଣୀ ଆପଣ ଏହି ବହିରେ ପଢ଼ିପାରିବେ। ତା ଜୀବନରେ ଆସୁଥିବା ସବୁ ସମସ୍ୟାକୁ ସେ କେମିତି କେଉଁ ଉପାୟରେ ସମାଧାନ କରିପାରୁଛି ତାହା ହିଁ ଆମ ସମସ୍ତଙ୍କୁ ଜାଣିବା ଆବଶ୍ୟକ, ଯାହା ଏହି ବହିରେ ଲେଖାଯାଇଛି। ବହିଟି ପଢ଼ିଲେ ଆପଣ ଜାଣିପାରିବେ ଆଗକୁ ଯୁବତୀ ଜଣକ ସଫଳ ହେଲେ କି ନାହିଁ, ନିଜ ସ୍ୱପ୍ନକୁ କେମିତି ପୂରା କରିହୁଏ ସରଳ ଭାଷାରେ ଏହି ବହିରେ ବୁଝାଇ ଦିଆଯାଇଛି। ତେଣୁ ଏହି ବହିଟି ମଧ୍ୟ ନିଶ୍ଚୟ କିଣନ୍ତୁ। ତୃତୀୟ ବହି ଆଣନ୍ତୁ ଥିଙ୍କ ଆଣ୍ଡ ଗ୍ରୋ ରିଚ୍। ଏହା ନେପୋଲିୟନ ହିଲ୍ଙ୍କ ଦ୍ୱାରା ଲେଖାଯାଇଛି। ଏହି ବହି ଏଥିପାଇଁ ପଢ଼ିବେ କାରଣ ଏହି ବହି ଦୁନିଆର ସଫଳ ହୋଇଥିବା କିଛି ବହି ଭିତରୁ ଗୋଟିଏ। ବହୁତ ଲୋକ ଏହି ବହି ପଢ଼ିବା ପରେ ନୂଆ ଦିଗ ପାଇଛନ୍ତି। ନିଜ ଜୀବନର ଅନୁଭୂତିକୁ ନେଇ ଏହି ବହି ପଢ଼ିବା ପରେ ଅନେକ ଲୋକ ନିଜେ ଲେଖିଛନ୍ତି। ତେଣୁ ଆପଣଙ୍କୁ ମଧ୍ୟ ମୁଁ ସଜେଷ୍ଟ କରିବି ଏହି ବହି ଆଣନ୍ତୁ। ଚତୁର୍ଥ ବହିଟି ଆଣନ୍ତୁ ଦ ଟାଇମ୍ ମ୍ୟାନେଜମେଣ୍ଟ। ଏହି ବହିର ଲେଖକ ଡକ୍ଟର ସୁଧୀର ଦୀକ୍ଷିତ। ହିନ୍ଦୀରେ ଲେଖାଯାଇଛି ଏହି ବହି। ଏହି ବହି ଆପଣ 80ରୁ 90 ଟଙ୍କା ଭିତରେ ପାଇପାରିବେ। ଅନଲାଇନରେ ବି ଏହି ସମସ୍ତ ବହି ଉପଲବ୍ଧ ରହିଛି। ଆପଣ ଯଦି ଚାହୁଁଛନ୍ତି ସମୟକୁ ନିଜ ହିସାବରେ କେମିତି ସଜାଡ଼ିବେ, ତେବେ ପ୍ରଥମେ ଏହି ସବୁ ବହି ଆପଣ ଆଣି ପଢ଼ନ୍ତୁ। ବିଶ୍ୱାସ କରନ୍ତୁ, ଆପଣଙ୍କ ଜୀବନ ସରଳ ହୋଇ ଚାଲିବ ଏହି ବହି ପଢ଼ିବା ମାନେ। ମୁଁ କହୁନାହିଁ ଏହି ଚାରୋଟି ବହି ଆପଣ ଆଜି ହିଁ କିଣନ୍ତୁ, କିନ୍ତୁ ଚାରିଟା ବହି ନିଶ୍ଚୟ କିଣନ୍ତୁ। ସବୁଠାରୁ ମେନ୍ କଥା, ଚିନ୍ତା କରନ୍ତୁନି ଆପଣଙ୍କୁ କେତେ ବୟସ ହେଲାଣି, ଆଉ ସମୟ ନାହିଁ, ଏସବୁ ବିଷୟରେ ଭାବନ୍ତୁନି। ଜୀବନ ଅଛି ମାନେ ସମ୍ଭବ ନିଶ୍ଚୟ ଅଛି। ତେଣୁ ପ୍ରଥମେ ଏହି ଚାରୋଟି ବହି ପଢ଼ିବା ଆରମ୍ଭ କରନ୍ତୁ। ପ୍ରଥମେ ତ ଆରମ୍ଭ କରନ୍ତୁ ଗୀତା, ଯେଉଁଥିରେ କି ଆପଣଙ୍କର ଜୀବନ ଆହୁରି ସରଳ ହୋଇଯିବ। ପ୍ରତ୍ୟେକ ସମସ୍ୟାର ସମାଧାନ ଆପଣ ଏଇଠାରେ ହିଁ ପାଇଯିବେ। କେବଳ ବହି ପଢ଼ିଲେ ହେବନି ଦର୍ଶକ ବନ୍ଧୁ, ବହି ପଢ଼ିଲେ ମାନସିକ ସ୍ତରରେ ଆପଣ ଆହୁରି ଷ୍ଟ୍ରଙ୍ଗ ହୋଇଯିବେ। ଯାହା କିଛି ବି ଆପଣ ଦୁର୍ବଳତା ଅନୁଭବ କରୁଛନ୍ତି ସେ ସବୁ ଦୂରେଇ ଯିବ। ଆଉ ଯେ କେବଳ ମାନସିକ ସ୍ଥିତି ସୁଧୁରିଲେ ହେବ ତା ନୁହେଁ, ନିଜ ଶରୀର ପ୍ରତି ମଧ୍ୟ ଆପଣ ଯତ୍ନବାନ ହୋଇଯାଆନ୍ତୁ, ନଚେତ୍ ନିଜ ସଫଳତାକୁ ଆପଣ ହିଁ ଏନ୍ଜୟ କରିପାରିବେନି। ତେଣୁ ନିଜ ସ୍ୱାସ୍ଥ୍ୟ ପ୍ରତି ଆଗ ଧ୍ୟାନ ଦିଅନ୍ତୁ। ଶୋଇବା ପୂର୍ବରୁ ଛୋଟ କଥାଟିଏ କରିନିଅନ୍ତୁ। ମୋବାଇଲକୁ ନିଜଠାରୁ ଦୂରେଇ ରଖନ୍ତୁ। ପ୍ରଥମେ ଗୋଟେ ଦୁଇ ଦିନ ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ତାପରେ ଏଇ ଅଭ୍ୟାସ ହିଁ ଆପଣଙ୍କ ଜୀବନକୁ ସୁଧାରିଦେବ। 7 ଘଣ୍ଟା ନିଶ୍ଚୟ ଶୁଅନ୍ତୁ। ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା, ଗୋଟିଏ ଲକ୍ଷ୍ୟ ରଖନ୍ତୁ। ସେହି ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପରେ ପୁଣି ନୂଆ ସ୍ୱପ୍ନ ଆପଣ ଦେଖିପାରିବେ। ଏକା ସାଙ୍ଗରେ ସବୁକିଛି ସଫଳ ହୁଏନି, ଗୋଟେ ଗୋଟେ ସ୍ୱପ୍ନ ପୂରଣ କରିଚାଲନ୍ତୁ। ଦିନରେ କିଛି ସମୟ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଭାବନ୍ତୁ, ଯାହା ଆପଣଙ୍କ ଜୀବନ ନିଶ୍ଚୟ ବଦଳାଇ ଦେବ। ସବୁଠୁ ବଡ଼ କଥା, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଖରାପ ସମୟରୁ ଭଲ କଥା ଶିଖି ନିଅନ୍ତୁ।
ସାଉଁଟି ଚାଲନ୍ତୁ ଭଲ ଲୋକଙ୍କ ଠାରୁ ଭଲ ଦୁଇପଦ କଥା, ଯାହା ଆପଣଙ୍କୁ ବହୁତ କାମରେ ଆସିବ। ଏବେ ଆପଣ କମେଣ୍ଟ କରି କୁହନ୍ତୁ, ଆପଣ ଆଗରୁ ଏସବୁ କରୁଛନ୍ତି କି ନାହିଁ? ଯଦି ହଁ, ତେବେ ଆପଣ ବିଶ୍ୱାସ କରନ୍ତୁ, ଦିନେ ନିଶ୍ଚୟ ସଫଳ ହେବେ। ଆଉ ଯଦି ଏଭଳି ଅଭ୍ୟାସ ଆପଣଙ୍କର ନାହିଁ, ଆଜିଠାରୁ ଏହି ଅଭ୍ୟାସ ପକାଇ ଦିଅନ୍ତୁ। ଦେଖିବେ, ଆପଣ ଦିନେ ନିଶ୍ଚୟ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଆଉ ହଁ, ନିଜ ଲୋକଙ୍କୁ ସଫଳ ହେବାକୁ ଦେଖିବାକୁ ଚାହୁଁଥିଲେ ତାଙ୍କ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଖୁବ୍ ସେୟାର କରି ପହଞ୍ଚାଇ ଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।